ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଏବେ ସମୟ ହୋଇଛି 7:45। ତ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ କହିଥିଲି ବ୍ରହ୍ମପୁରରେ ଆମର ଏତେ କିଛି ହେଇନି, ତ ମୁଁ ବ୍ଲଗିଂ କରୁଛି ସେଥିପାଇଁ। ତ ସକାଳୁ ସକାଳୁ ଦେଖୁଛନ୍ତି, ବହୁତ କାମ ଥିଲା। ସୋ ଏଠି ଝାଡ଼ୁ ମାରୁଛି। ସକାଳ ଟାଇମ୍ଟାରେ ତ ସମସ୍ତଙ୍କ ଘରେ ଝାଡ଼ୁ ହୁଏ। ତ ବହୁତ ଦିନ ହେଇଯାଇଥିଲା, ଆଉ 2 ଦିନ 3 ଦିନ ହେଇଥିଲା କ୍ଲିନ୍ କରିନଥିଲି। ତ ଘର ଅବସ୍ଥା ଦେଖିପାରୁଛନ୍ତି, ତାକୁ ମୁଁ ହ୍ୟାଣ୍ଡରେ ପୋଛା ମାରୁଛି। ପୁରା ଘରକୁ କ୍ଲିନ୍ କଲା ପରେ ଯିବି ବାଲକୋନିକି, ପୁଣି ଥରେ ଧୋଇକି ଆସିବି। ତାପରେ ବାଲକୋନି କ୍ଲିନ୍ କଲା ପରେ ଯିବି, ବହୁତ ସାରା କପଡ଼ା ଅଛି, ସେଗୁଡ଼ାକୁ ମଧ୍ୟ କ୍ଲିନ୍ କରିବାର ଅଛି। ବେଡ଼ସିଟ୍ ଏସବୁ ମଧ୍ୟ ସଜେଇ ସାରିଲିଣି। ଶୁଭ ସକାଳ ସମସ୍ତଙ୍କୁ। ସମୟ ହେଇଥିବ 9:45 ପାଖାପାଖି। ଉଠିଲା ବେଳକୁ ହିଁ ଆଜି 7:45 ହେଲାଣି। ଆଲାରାମ୍ ଦେଇଥିଲି 7ଟାକୁ, ବଟ୍ ଉଠି ହେଲାନି। ହାତ ଦୁଇଟା କାହିଁ ପେନ୍ ହେଉଥିଲା, ବହୁତ ଜୋରରେ ପେନ୍ ହେଉଥିଲା କାଲି ରାତିରୁ ହିଁ, ତ ଉଠି ହେଲାନି। ଆଜି 7:45 ହେଇଗଲା ଉଠୁ ଉଠୁ ସବୁ କାମ ସରେ। ମଶାକୁ ଦେଖନ୍ତୁ। ତ ଯିବି, ମୋ ହାଲତ ଦେଖନ୍ତୁ, ପୁରା ଅଏଲ୍ ନା ଚିପକେଇ ରଖୁଛି ହେୟାର ୱାଶ୍ କରିକି କରିକିନା। ଗୋଟେ 70% କି 60% ଘରର କାମ ସରିଲା। ବାଲକୋନି ଧୋଇଲି, ଆସିଲି, ପୁରା ଘର କ୍ଲିନ୍ ହେଇଗଲା, ପୁରା ଘର କ୍ଲିନ୍ ହେଇଗଲା। ବାସ୍ ଲାଟ୍ରିନ୍ ବାଥରୁମ୍ ହିଁ କ୍ଲିନ୍ କରିବାର ଅଛି, ତ ସେଇଟାକୁ ବି ସେଟ୍ କରିକି ଆସିଛି। ତାକୁ 15 ପରେ 20 ମିନିଟ୍ ହେଇଯାଇଥିବ। ଯିବି ଏବେ କପଡ଼ା ୱାଶ୍ କରିକି ଆସିବି। ଆସୁ ଆସୁ 10ଟା, 10:30 ହେଇଯିବ, 10ଟା ନୁହଁ, 10:30 ହେଇଯିବ। ତ ବେଶୀ କିଛି ମଇଳା ହେଇନି। ବାସ୍ 15 ଦିନରେ ଥରେ ତ ଏଇ ସୋଫା କଭର ଗୁଡ଼ା ହିଁ ୱାଶ୍ କରିବାକୁ ରଖିଛି ଆଉ ବେଡ଼ସିଟ୍ କଭର, ସେଗୁଡ଼ାକ ମୁଁ ୱାଶ୍ କରିକି ଆସିବି ଜଲ୍ଦି ଜଲ୍ଦି। ଆଉ ତାପରେ ଆସିଲା ପରେ ଲାଟ୍ରିନ୍ ବାଥରୁମ୍ କ୍ଲିନ୍ କରିକିନା ମୁଁ ନିଜେ ଗାଧେଇକି ପୂଜା କରିବି, ତାପରେ ରୋଷେଇ କରିବି ଆସିଲେ। କଥା ହେବାକୁ ସମୟ ନଥିଲା ଆପଣମାନଙ୍କ ସହିତ। ହଁ, ଅବସ୍ଥା ଦେଖିପାରୁଛନ୍ତି, ପୁରା ଗାଧେଇ ପକେଇଛି, ପୁରା ଗାଧେଇ ପକେଇଛି। ବର୍ଷା ଯେଉଁ ପ୍ରକାର ହେଉଥିଲା ଗଲା, ଖରା ତ ଏବେ ଜୀବନ ଆଉଥରେ ନେବ। ତ ମୁଁ ସବୁ କାମ ସରେଇଦିଏ, ତାପରେ ଆସିକିନା ଆପଣଙ୍କ ସହିତ ଆସିକି ପୁଣି କଥା ହେବି। ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଦେଖନ୍ତୁ, ବହୁତ ସାରା କପଡ଼ାକୁ ମୁଁ ପ୍ରଥମରୁ ହିଁ ଗୋଟେ ଘଣ୍ଟାଟେ ଆଗରୁ ଯେତେବେଳେ ଘର ପୋଛିବାକୁ ଯାଇଥିଲି ନା, ଝାଡ଼ୁ ମାରିଲା ପୂର୍ବରୁ ହିଁ ଏସବୁକୁ ବତୁରେଇକି ଚାଲି ଯାଇଥିଲି, ତାକି ମୋତେ ଇଜି ରହିବ ୱାଶ୍ କଲାବେଳେ। ତ ଏସବୁ ହେଉଛି ସୋଫା କଭର୍ ଗୁଡ଼ା। 15 ଦିନରେ ଥରେ ମୁଁ ସଫା କରିଦିଏ, ନହେଲେ ବହୁତ ଇରିଟେଡ଼ ଲାଗେ ବହୁତ। ମାନେ ଜାଣିପାରୁଥିବେ, ଘର ତ କେତେ କାମ ବାହାରିଥାଏ ହିଁ। ଯେତେ କାମ ସରିଲେ ବି ଘରର କାମ ହିଁ ଏଣ୍ଡ ହୁଏନି। ସୋ ଏଠି ମୁଁ କପଡ଼ା ଗୁଡ଼ାକୁ ସବୁଆଡ଼େ ଭଲ ଭାବେ କ୍ଲିନ୍ କରିଦେଲି, ୱାଶ୍ କରିଦେଲି। ହାତରେ ହିଁ କରୁଛି, କାହିଁକି ୱାସିଂ ମେସିନ୍ ଖରାପ ଅଛି। ସୋ ତ ୟାକୁ ଉପରେ ନେଇକି କରୁଛି। ଏତେ ସାରା କପଡ଼ା ଯେବେ ମୁଁ କ୍ଲିନ୍ କରେ ନା, ସୋ ଛାତ ଉପରେ ହିଁ ନେଇକି କରିଦିଏ। ବାରିପଟେ ଜାଗା ହୁଏନି ଶୁଖେଇବା ପାଇଁ, ସେଥିପାଇଁ ଛାତ ଉପରେ ସ୍ପେସ୍ ଅଛି। କିନ୍ତୁ ଲାଗୁଥିବ କି ଆପଣଙ୍କୁ ଏବେ ଛାଇ ଅଛି, କିନ୍ତୁ ବିଲକୁଲ ଛାଇ ନାହିଁ, ବହୁତ ଖରା ଅଛି। ସୋ କ'ଣ କରିବା, ଏତେ ସାରା କପଡ଼ା ଅଛି, ସେଥିପାଇଁ ମୁଁ ହ୍ୟାଣ୍ଡରେ ୱାଶ୍ କରିକିନା ତାକୁ ଭଲ ଭାବେ ଛାତ ଉପରେ ଶୁଖେଇକି ଯିବି। ବାଥରୁମ୍ କ୍ଲିନ୍ କରିବାର ଅଛି। ତାପରେ ମୁଁ ବାଥରୁମ୍କୁ ପ୍ରତି 2-3 ଦିନରେ ବ୍ରସ୍ରେ ସଫା କରେ, ନହେଲେ ଖାଲି ପହଁରାରେ ପାଣି ବୁଲେଇ ଦିଏ ନହେଲେ। କିନ୍ତୁ 2-3 ଦିନରେ ନ କଲେ ଭଲ ଲାଗେନି। ସୋ ଆଦତ ହେଇଯାଇଛି, ସେଥିପାଇଁ ଏଠି ଆସିକିନା ଦେଖିପାରୁଛନ୍ତି ହାଲତ। ଆଉ ଚୁଟିର ଅବସ୍ଥା ତ କହିଲେ ନ ସରେ, ପୁରା ଝାଳ ହେଇସାରିଛି।
ଏଠି ଦେଖନ୍ତୁ, ମଟନ୍ ମୁଁ ଧୋଇ ନେଇଛି।
ପୁରା ମାନେ ମୁଁ ଗାଧେଇ ସାରିଲିଣି ଝାଳରେ।
ତ ଏଥିରେ ମୁଁ ଗୋଟେ ପିଆଜ ଆଡ଼୍ କରିନେବି।
ୟାକୁ କଲା ପରେ ଯିବି ଗାଧେଇକି ପୂଜା କରିନେବି, କରିଯିବି ତାପରେ।
ସୋ ଏଇନେ ଟିକେ ଅଏଲ୍ ଆଡ଼୍ କରିନେବି, ଲୁଣ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ। ଭଲ ଭାବେ ସବୁ ମିଶାଇ ନେବି ଏଥର। ଏଠି ମୁଁ ପାଏ ମଟନ୍ ନେଇଛି। ଏଟାକୁ ପ୍ରେସର କୁକରରେ ଚାହିଁଲେ ଆପଣ ସିଝେଇ ପାରିବେ, ବଟ୍ ମୁଁ ୟାକୁ ଡେକ୍ଚିରେ ହିଁ ସିଝେଇ ନେବି। ଏଠି ହାଫ୍ ଗ୍ଲାସ୍ ପାଣି। ବାସ୍, ୟାକୁ ଭଲ ଭାବେ ସିଝେଇ ନେବି। ଏଥର ଭଲ ଭାବେ ୟାକୁ ଏବେ ସିଝେଇ ନେବି। ବାକି ପ୍ରିପାରେସନ୍ ମଧ୍ୟ କରିନିଏ। ପିଆଜ କାଟି ନେବି ପୁଣି ଥରେ।
ମୁଁ ପିଆଜକୁ ସିଝେଇ ଦେବି ଗୋଟେ 10 ମିନିଟ୍ ପାଇଁ। ତ ଏଠି ଛୋଟ ପିଆଜ ସବୁ ତିନିଟା ନେଇଛି, ଚାରିଟା ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ପିଆଜ ନେଇନେବେ। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେବାକୁ ଆସିଲାଣି। ପୁରା 10 ମିନିଟ୍ ହେଇସାରିଲାଣି। ତ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେବି। ତାପରେ ଆକୁ ଥଣ୍ଡା ହେଲା ପରେ ବ୍ଲେଣ୍ଡ କରିନେବି।
ଗାଧେଇ ତ କେତେବେଳେ ଚାଲି ଆସିନି, ଆସିକିନା ମଟନର ପ୍ରିପାରେସନ୍ କରିଚାଲିଛି। ଏଠି ମୋ ପାଇଁ ଦହିର ଲସି। କ୍ୟାମେରା ଫୋକସ୍ କରିପାରୁନି, ବଟ୍ ବହୁତ ଜୋରେ ଭୋକ ହେଲାଣି। ଦୁଷ୍ଟକୁ ହର୍ଲିକ୍ସ ଆଉ କ୍ଷୀର ପିଆଇ ଦେଇଛି ଆଉ ବିସ୍କେଟ୍ ମଧ୍ୟ ଖୁଆଇ ଦେଇଛି। ସୋ ଏଇଟା ପିଇଦେଲେ ମୋର ମ୍ୟାନେଜ୍ ହେଇଯିବ। ପିଇଦିଏ, ତାପରେ ପ୍ରିପାରେସନ୍ ଆଗକୁ କରିବି। ରୋଷେଇ କରିନି। ଅଭିଙ୍କ ପାଇଁ ଫୁଲକୋବି ଚିପ୍ସ, ଦହି ଚାରୁ, ଭାତ ଆଉ ପାମ୍ପଡ଼ ଅଭିଙ୍କ ପାଇଁ। ଦୁଷ୍ଟୁ ପାଇଁ, ମୋ ପାଇଁ ପାମ୍ପଡ଼, ବାସମତୀ ଚାଉଳ ଆଉ ମଟନ୍ କରି, ବାସ୍ ଏତିକି।
ଅଭିଙ୍କ ପାଇଁ ଏଠି ଦହି ଚାରୁ ପାଇଁ ପ୍ରିପାରେସନ୍। ସେଠି ବାହାର କରି ରଖିଦେବି, ଫୁଟଣ ପରେ କରିବି ୟାକୁ। ତ ୟାକୁ ଏଠି, ଓ ହଉ, ଠିକ୍ ଅଛି। ଏଠି ପିଆଜକୁ ଛାଣିକିନା ବ୍ଲେଣ୍ଡ କରିନେବି। ସୋ ଏଠି ମୁଁ ଫୁଲକୋବି ଚିପ୍ସ ବନେଇବି। ସୋ ଏଠି ଟିକେ ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଟିକେ ବେସନ, ବାସ୍ ଏସବୁ ମିଶେଇଦେବି। ଫ୍ରାଏ କରିବା ପାଇଁ ତେଲ ନେଇନେବି। ଏଠି ଅଏଲ୍ ଗରମ ହେଇସାରିଲାଣି, ତ ପାମ୍ପଡ଼ ପ୍ରଥମେ ଛାଣି ନେବି ଏଥିରେ। ସବୁତକ ପାମ୍ପଡ଼ ଛଣା ହେଇସାରିଲା। ସୋ ଏଠି ଫୁଲକୁ ମଧ୍ୟ ଛାଣି ନେବି। ସୋ ସେଇ କଡ଼େଇରୁ ମୁଁ ତେଲ ଟିକେ ବାହାର କରିଦେଲି, ବହୁତ ତେଲ ହେଇଯାଇଥିଲା। ତ ଏଠି ଟିକେ ଗୋଟା ମସଲା କିଛି ନେଇନେବି। ମଟନ୍ ମଧ୍ୟ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ସୋ ସେଥିପାଇଁ ଗ୍ୟାସ୍ ଅଫ୍ କରିଦେଇଥିଲି। ହଁ, ଦେଖାଉଛ। ହଁ, ସୁନ୍ଦର ଦେଖାଉଛ, ରୁହ। ଏଠି ଅଦା ରସୁଣ ପେଷ୍ଟ, ତାପରେ ଯେଉଁ ପିଆଜ ବ୍ଲେଣ୍ଡ କରି ନେଇଛି ସିଝେଇକିନା, ୟାକୁ ଭଲ ଭାବେ ଫ୍ରାଏ କରିନେବି 2ରୁ 3 ମିନିଟ୍ ପାଇଁ। ଜଷ୍ଟ ସ୍ଲାଇଟ୍ ଟିକେ ଚିନି ଦେଇଦେବି, ଭୁଲି ଯାଇଥିଲି ତେଲରେ ପକାଇବା। ସୋ ଟିକେ ଜଷ୍ଟ ଚିନି ଦେଇଦେବି। ସୋ ଏନେ ମୁଁ ଟମାଟୋ ମଧ୍ୟ ଗୋଟିଏ ବ୍ଲେଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବି। ଭଲ ଭାବେ ଗୋଟେ 4 ମିନିଟ୍ ପାଇଁ ଭଲ ଭାବେ କଷି ନେବି ଟମାଟୋ ଆଉ ପିଆଜକୁ ପୁଣି ଥରେ।
ତେଲ ଆଉ ମସଲା ଯେମିତି ଅଲଗା ନ ହେଇଯିବ, ସେଥିପାଇଁ ମୁଁ ଶୁଖିଲା ମସଲା ଆଡ଼୍ କରିବି। ସୋ ଗୋଟେ କଞ୍ଚା ଲଙ୍କା ଏମିତି ଆଡ଼୍ କରିବି, ଧନିଆ ପାଉଡ଼ର, ପୁଣି ଥରେ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଗରୁ ପଡ଼ିଛି ତ ଦେଖିକିନା ଏଥିରେ ପକାଉଛି ମୁଁ। ତ ଭଲ ମିକ୍ସ କରିଦେବି ମସଲା ଗୁଡ଼ାକୁ। ମୁଁ ଏଠି ଏଭରେଷ୍ଟର ମିଟ୍ ମସଲାଟା ଆଡ଼୍ କରିନେବି। ତ ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ଆସିଲାଣି। ତ ଏଠି ଯେଉଁ ମଟନ୍ ସିଝେଇକି ନେଇଛି, ତାକୁ ଆଡ଼୍ କରିନେବି। ସୋ ଏଠି ଦେଖନ୍ତୁ, ଆଉ ଗୋଟେ 10 ମିନିଟ୍ ପୁଣି ଥରେ ଫ୍ରାଏ କରିବି, ୟାକୁ ସିଝେଇବି ମସଲା ସହିତ। ସୋ ସ୍ୱାଦ ଅନୁସାରେ ଆଉ ଥରେ ଟିକେ ଲୁଣ ଦେବି। ମୁଁ ପ୍ରଥମରୁ ହିଁ ମାଂସରେ ଲୁଣ ଦେଇ ଦେଇଥିଲି, ସୋ ଟିକେ ହିଁ ଲୁଣ ଆଡ଼୍ କରିବି ପୁଣି ଥରେ। ରହଲେ ଆଉ ଆଣେ ନା ଆରେ। ତ ଦେଖନ୍ତୁ, କଲର୍ କେତେ ମସ୍ତ ଦେଖାଯାଉଛି ନା? ହେଇଗଲା। ସୋ ଧନିଆ ପତ୍ର ଟିକେ ପକେଇ ନେବି। ବହୁତ ଦିନ ପରେ ଏଠି ମିଳିଲା ଧନିଆ ପତ୍ର। ସୋ ହେଇଗଲା ମଟନ୍ କରି, ତ ଗ୍ୟାସ୍ ଅଫ୍ କରିଦେବି। ମୋର ଖାଇବା ମଟନ୍ ଆଉ ବାସମତୀ ଚାଉଳ, ସାଲାଡ଼, ପାମ୍ପଡ଼, ଚିପ୍ସ। ସେମ୍ ଦୁଷ୍ଟର ବି ଦହି ଚାରୁ, ଅଭିଙ୍କର ଆମର ଅରୁଆ ଚାଉଳ ଭାତ, ସେ ଖାଇପାରନ୍ତିନି ବାସମତୀ ଚାଉଳ, ସାଲାଡ଼ ଆଉ ତାଙ୍କର ଚିପ୍ସ ଆଉ ପାମ୍ପଡ଼। ଏଠି ମୁଁ ଖାଇବା ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବାକୁ ଆସିଛି। ସୋ ମଟନ୍ କରି ଆଉ ବାସମତୀ ଚାଉଳ ଯେମିତି କହିସାରିଲିଣି ଆପଣଙ୍କୁ। ସୋ ସେ ଭିଡ଼ିଓଟା, ଏ ଭିଡ଼ିଓଟା ରେକର୍ଡ଼ିଂ କରିସାରେ, ତାପରେ ଖାଇସାରେ, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ସୋ ଖାଇବା ଭିଡ଼ିଓ ସରିଲା। ଅଭି, ଆପଣଙ୍କ ଖାଇବା ଭଲ ଥିଲା ନା? ସେ ଆସିକି କେତେବେଳେ କହିସାରିଲେଣି, ମୋର ଖାଇବା ହିଁ ଶାନ୍ତିର ଖାଇବା, ବଢ଼ିଆ ଥିଲା ତାଙ୍କ ପାଇଁ। ସୋ ଡାଲି ହେଇଥିଲେ ଖାଇନଥାନ୍ତେ ନା? ଦୁଷ୍ଟୁ ଖାଇକିନା ନିଜେ ଖାଇସାରିଲା, ଫିନିଶ୍ କଲା, ଆସିକି ମୋବାଇଲରେ ଲାଗିଛି। ତ ମୁଁ ଏବେ ଯିବି, ରେଡ଼ି ହେବି, ବାହାରକୁ ଯିବାର ଅଛି। ଆକୁ ଶୁଆଇଦେବି ଏଇ ଲାଣ୍ଡୁକୁ, ତାପରେ ରେଡ଼ି ହେବି। ଅଭି ତାକୁ ରଖିବେ। ମୁଁ ମୋ ବେଷ୍ଟି ଆସୁଛି ଆଉ ଗାୟତ୍ରୀ ତା ନାଁ, ତ ତା ସହିତ ହିଁ ଯିବି ମାର୍କେଟ ଟିକେ। ଆଜି ମୁଁ ବୁଲିବାର ବହୁତ ଅଛି। ତାପରେ ଆସିଲା ପରେ ପୁଣି ଆଉଥରେ ସନ୍ଧ୍ୟାବେଳକୁ ଯିବୁ ନା? ମୋର ଆଜି ଆଉଥରେ ପୁଣି ସେଇଠୁ ମାର୍କେଟରୁ ଆସିଲେ ଆଉଥରେ ପୁଣି ଯିବାର ଅଛି ରୋଜା ପାଖକୁ, କାହିଁକି ତା ଭଉଣୀର ବାହାଘର ତ ତାଙ୍କର କାଲି, ଆଜି ମେହେନ୍ଦି ରସମ କରିବେ। ସେ କେତେ 3 ଦିନ ଆଗରୁ ଲଗେଇଛି ବସା, ଦିଦି ଆସିବ, ଦିଦି ଆସିବ। ସୋ ତା ପାଖକୁ ପୁଣି ଯିବାର ଅଛି। ତାପରେ ହେବ ଯଦି ଭୋଜିକି ଯିବି, ନହେଲେ ନାହିଁ ନା। ରାତି ଗୋଟେ ଭୋଜି ଅଛି ସେଥିପାଇଁ। ସୋ ମଟନ୍ ବି ସରିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ସେ ତ ନିଜ ପାଟିରୁ ଗଲେ ତାଙ୍କ ଖାଇବା କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ ପଛରେ ମୋ ଖାଇବା ସବୁଠୁ ବେଷ୍ଟ ଥିଲା କହୁଥିଲେ, ଶାନ୍ତି ଲାଗିଲା। ସୋ ମୁଁ ବି ଆକୁ ଟିକେ ଶୁଆଇଦେବି। ଏତେ ଶୋଇବା ହାଲତରେ ନାହିଁ ବୋଧେ ଲାଗୁଛି। ତଥାପି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ମୁଁ ରେଡ଼ି ହେଇଯାଏ ପ୍ରଥମେ, ଯଦି କଥା ହେବାକୁ ରହିଯିବି ନା କିଛି ବି ହେବନି, ସେଥିପାଇଁ। Say hi. Hi. So ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଗାୟତ୍ରୀ। କହିଥିଲି, କିନ୍ତୁ ଘରୁ ବାହାରିଲା ବେଳେ ଟାଇମ୍ ନଥିଲା କଥା ହେବାକୁ। ଦୁଷ୍ଟୁକୁ ନେଇକି ଆସିନୁ ପଚାରୁଛନ୍ତି। ସୋ ଦୁଷ୍ଟୁକୁ ନେଇକି ଆସିନି, କାହିଁକି ବହୁତ ଖରା ହେଉଛି ନା, ସେଥିପାଇଁ। ସୋ ଦୁଇ ଜଣ ହିଁ ଆସିଛୁ। ବହୁତ ଦିନ ପରେ ମିଶିଛି, 7 ମନ୍ଥ ପରେ ମିଶିଛି। ଘରକୁ ଗଲେ ବି ଟାଇମ୍ ହୁଏନି, ସିଏ ବି ଆସେନି। ସିଏ ଗୋଟେ ସ୍କୁଲରେ ଟିଚର୍ ଅଛି, ସୋ ଆସିପାରେନି, ଟାଇମ୍ ମିଳେନି। ସିଏ ବି ତା ଝିଅକୁ ଛାଡ଼ିକି ଆସିଛି ଘରେ, ହଁ ନା? ସୋ ତା ଝିଅ ପାଇଁ ଡ୍ରେସ୍ ନେଇଥିଲା, କିନ୍ତୁ ପସନ୍ଦ ଆସୁନି, ସେଥିପାଇଁ ସେ ଏକ୍ସଚେଞ୍ଜ କରିବା ପାଇଁ ଆସିଛି। ସୋ ଦେଖାଯାଉ। ମୁଁ ଆଉ ଟିକେ ପରେ ମିଶିଛି ଆପଣମାନଙ୍କ ସହିତ, ତା ସହିତ କଥା ହେବି ଭଲସେ ଟିକେ।
ଆଉ କିଛି ନାହିଁ।
ସୋ ଚୁଜ୍ କରିଦେଲା, ତା ଝିଅ ପାଇଁ ସ୍କର୍ଟ ମିଟ୍ ନେଲା। ତ ଯିବା ଆମେ ଆ ପାଇଁ ଇଏ ଶାଢ଼ୀ ଦେଖିବ। ତ ଏ ଫ୍ଲୋରରେ ନାହିଁ ବୋଧେ, ତଳ ସେକେଣ୍ଡ ଫ୍ଲୋର୍। ସୋ ସେଠିକି ଯିବୁ। ଏତେ ଇନୋସେଣ୍ଟ ଫେସ୍ କରି ରହିଛି, ବଟ୍ ଇନୋସେଣ୍ଟ ବିଲକୁଲ ନାହିଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଆସିଛି କହି ବିଲକୁଲ ଇନୋସେଣ୍ଟ ନାହିଁ। ମୋର କେଉଁ ସାଙ୍ଗ ବି ଇନୋସେଣ୍ଟ ନୁହନ୍ତି ମୋ ଭଳି ସବୁ। ସୋ
ସେ ଟୋକେନ୍ ଦେଖିଲେ ତଳ କ୍ୟାସ୍ କାଉଣ୍ଟର ଦିଆଯିବ ସହିତ।
ସୋ ଚାଲନ୍ତୁ, ଆ ପାଇଁ ଶାଢ଼ୀ ଚୁଜ୍ କରିବା।
ଗିଫ୍ଟ କରିବ ମୋତେ ସେ ଶାଢ଼ୀଟା।
ହଁ।
ବିଲକୁଲ ନୁହଁ, ମିଛ କହୁଛି। କ୍ୟାମେରା ସାମ୍ନାରେ ମୁଁ କହିଲି ଯେତେ ହଁ କରିଦେଲା। ଚାଲ ଦେବୁ।
ଚଲେ।
କହ ସେଇଟା। ତ ମୁଁ ତ କେତେବେଳୁ ଘରୁ ଚାଲି ଆସିଲିଣି। ସୋ ସେଠି ରହିଲା ଦୁଷ୍ଟୁ, ତାକୁ ଆସୁ ଆସୁ ଖୁଆଇଲି, ବାସନ ପଡ଼ିଥିଲା ତାକୁ କ୍ଲିନ୍ କଲି। ଏବେ ଉପରୁ ଯାଇକିନା ଅଭି ସବୁ କପଡ଼ା ସବୁ ଶୁଖେଇଥିଲି ସକାଳେ, ତାକୁ ଆଣିକିନା ନିଜ ଜାଗାରେ ସେଟ୍ କରୁଛନ୍ତି। ତ ତାପରେ ଯିବୁ ଆଉ ଥରେ ରୋଜା ଘରକୁ। ତ ରୋଜା ମାନେ ମୋ ଭାଉଜ ଘରକୁ। ସୋ ଏଠି ସେମିତି ପନିଟେଲ୍ କରିଦେଇଛି, କିଛି କରିନି ଆଉ। ଏତେ ଗରମରେ ଚୁଟି ଖୋଲା ଛାଡ଼ିବାକୁ ଇଚ୍ଛା ହେଉନି। ସୋ ବାସ୍ ଲିପଷ୍ଟିକ୍ ଚେଞ୍ଜ କରିଦେଲି, ଆଉ ମୁହଁରେ କିଛି ମେକଅପ୍ ଆଉ ଲଗେଇଲିନି। ଯାହା ଟିକେ ବିବି କ୍ରିମ୍ ଲଗେଇଥିଲି ଗଲାବେଳେ ସେତିକି, ଆଉ ମସ୍କାରା ବାସ୍, ଆଉ କିଛି ଲଗେଇନି ଫେସ୍ରେ। ସୋ ଗଲା ଟାଇମ୍ରେ ହିଁ ମୁଁ ଆପଣଙ୍କ ସହିତ ମିଶିବି ସେଠିକି ଗଲେ। ମୋ ସାଙ୍ଗ ସେ ପଳେଇଲାଣି କେତେବେଳୁ, କାହିଁକିନା ଟାଇମ୍ ହେଲାଣି 5:45 ପାଖାପାଖି, 6ଟା ପାଖାପାଖି ହେଲାଣି। ସୋ ଆମେ ଯାଇଥିଲୁ 3:30 ବେଳେ। ମାର୍କେଟିଂ ତ ଲାଗିଯିବ ହିଁ, କାହିଁକି ସେ ଶାଢ଼ୀ ଚୁଜ୍ କଲା, ତାପରେ ତା ଝିଅ ପାଇଁ ଡ୍ରେସ୍ ଚୁଜ୍ କଲା, ସେଥିପାଇଁ ତ ଯାଇକି ଆସିଲୁ। ତାପରେ ତାକୁ ଆସୁ ଆସୁ ଫଟାଫଟ ଦୁଷ୍ଟୁ ଉଠିକି ବସି କାନ୍ଦୁଥିଲା, ମୋତେ ଦେଖିକିନା କାନ୍ଦିଲା, କାହିଁକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ସୋ କହିଲା, କୁଆଡ଼େ ଯାଇଥିଲ ମୋତେ ନ ନେଇକିନା? ତ ମୁଁ କହିଲି ମୁଁ ଯାଇନଥିଲି କୁଆଡ଼େ। ତାକୁ ଆସୁ ଆସୁ ଖୁଆଇଲି, ଖୁଆଇଲା ପରେ ବାସନ ପଡ଼ିଥିଲା, ତାକୁ କ୍ଲିନ୍ କଲି। ତ ମୁଁ ଆପଣଙ୍କ ପରେ ଆଉ ଟିକେ ପରେ ମିଶୁଛି। ତ ତାପରେ ପୂର୍ବରୁ କହିଦିଏ, good evening, good evening to all of you. Sonali, ଆଉ ଥରେ ଦେଖିଦେ। ଏ ତ ମୁଁ ଗୋଟେ ସ୍ମାଇଲ୍ ଟିକେ କରିଦି। ସୋନାଲି, ସ୍ମାଇଲ୍ ଟିକେ ଦେନ୍ତି ଇଆଡ଼ା ନା। ସୋ ଏଠି ରହିଲା ରୋଜା। ବହୁତ ଗହଳି, କଥା ହେଇ ହେଉନି। ତ ଆଉ ଟିକେ ପରେ ଏବେ ପଳେଇବୁ, ଗୋଟେ ଭୋଜି ଅଛି ନା, ସେଥିପାଇଁ ପଳେଇବୁ। ତାପରେ ଆପଣଙ୍କ ସହିତ ଘରକୁ ଗଲେ କଥା ହେବି ଆପଣମାନଙ୍କ ସହିତ। ଏଠି ତ କଥା ହେଇ ହେବନି ବିଲକୁଲ ବି। ସୋ ବହୁତ ଗରମ ହେଉଛି। ପାଣିଟା ଦେ।
ତାଙ୍କର କଣ ଖାଇଥିଲ ପଚାରିଲି, ସେଥିପାଇଁ। କିଛି ଖାଇନି ବେଲା ଆସିନି, ଖାଇଲେ ହବନି?
ହଉ ହଉ। ସୋ ସକାଳୁ ଉଠୁଛି 7:45ରୁ, ଶୋଇନି ଟୋଟାଲ୍ ବି, ରେଷ୍ଟ ହିଁ ମିଳିନି। ଏପଟେ କହିଲେ ସେଇପଟେ, ମାନେ ଘରର କାମ ସରିଲା, ତାପରେ ରୋଷେଇ କଲି, ତାପରେ ଖାଇବା ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କଲି, ସେଇଟାକୁ ଏଡ଼ିଟିଂ କଲି, ତାପରେ ସେଇଟା ପାଇଁ ପୋଷ୍ଟ କଲି। କାଲିର ଭିଡ଼ିଓ ଏଡ଼ିଟିଂ କରିନଥିଲି, ଏଡ଼ିଟିଂ କରିଦେଇଥିଲି କିନ୍ତୁ ସେଭ୍ କରିନଥିଲି, ପୁଣି ସେଭ୍ କଲି। ସୋ ଏମିତି ହେଇକିନା ପୁରା ଦିନଟା ଗଲା। ତାପରେ ମୋ ସାଙ୍ଗ ଆସିଥିଲା, ତା ସହିତ ମାର୍କେଟ ଗଲି। ସେଇଠୁ ଆସିଲା ପରେ ପୁଣି ଦୁଷ୍ଟୁକୁ ଖୁଆଇବା, ଯେମିତି ଆପଣମାନଙ୍କୁ କହିଲି। ଦୁଷ୍ଟୁ ଏବେ ଭୋଜିରେ ଯାଇଥିଲୁ, କହିଥିଲି ନା ଆପଣଙ୍କୁ, ରୋଜାର ସେ ରୋଜା ଘର, ସେଠୁ ଆସିଲୁ, ତାପରେ ଭୋଜି ଗଲୁ। ମୁଁ ସେଠି ମୋର ଜଣେ ସବସ୍କ୍ରାଇବର ମୋତେ ମିଶିଗଲେ, ତାଙ୍କ ନାଁ ବି ମୋ ନାଁ ହିଁ। ତ ସେ ମିଶିଗଲେ, ପଛରୁ ଆସିକିନା ଡାକିଲେ, ତ ମୁଁ ପୁରା ସକ୍ ହେଇଗଲି, ବହୁତ ଖୁସି ଲାଗିଲା। ତ ମା ଯାଏନି ତ କେଉଁଠିକି, ସେଥିପାଇଁ ମୋତେ କେହି ମିଶନ୍ତିନି ବୋଧେ, ସେଥିପାଇଁ। କାଲିକି ତ ରୋଜା ଘର ଭୋଜି, ତ ଯିବାକୁ ପଡ଼ିବ। ସୋ ମୋ ବ୍ଲାଉଜ୍ ସିଲେଇବାକୁ ଦେଇଛି ସେଇ ଲୋକ, 4 ମନ୍ଥ ହେଇଗଲା, ସିଲେଇକି ହିଁ ଦେଇନି। ସୋ ବହୁତ ରାଗ ଲାଗୁଛି, କ'ଣ କରିବା, କିଛି କରିହେବନି ହେଲେ। ତ କାଲି ସକାଳୁ ବନେଇକି ଦେବି କହିଛି 10ଟାରେ। ଦେଖାଯାଉ କରୁଛି କି ନାହିଁ, କାହିଁକିନା ନୂଆ ଶାଢ଼ୀଟା ଭଲ ଲାଗିବ ମ୍ୟାରେଜ୍ରେ ପିନ୍ଧିଥିଲେ। ସୋ ସେଥିପାଇଁ ମୋ ସାଙ୍ଗ ଶାଢ଼ୀଟା କିଣିଥିଲା, ବହୁତ ମସ୍ତ ଅଛି। ପିକ୍ କ୍ଲିକ୍ କରିପାରିନି କି କିଛି ଭିଡ଼ିଓ ସୁଟ୍ କରିପାରିଲିନି ସେଇ ଟାଇମ୍ରେ, ବଟ୍ ଭଲ ଅଛି ଶାଢ଼ୀଟା। କ'ଣ ହେଲା? ସୋ ତା ମୁହଁକୁ ଦେଖନ୍ତୁ ଏଠି। ଯେତିକି ପାରିଲା ସେତିକି ଖୁଆଇଦେଲି ଭୋଜିରେ, ଆଉ ଖାଇବା ଭଲ ଥିଲା କିନ୍ତୁ। ସୋ ଘରକୁ ଆସିଲୁ ଏବେ, ବର୍ଷା ବି ବହୁତ ଜୋର ହେଉଛି। ସେଠୁ ଆସିଲୁ ଭୋଜିରୁ, ଖାଇବା ଭଲ ଥିଲା ସବୁ। ସୋ ସେଠି ହିଁ ଜୋରରେ ବର୍ଷା ହେଲା, କିନ୍ତୁ କରେଣ୍ଟ ରହିବ କି ନାହିଁ, ସେଠି ନଥିଲା କରେଣ୍ଟ, କିନ୍ତୁ ଆମର ଏଠି ଅଛି। ଯିବୁ, ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି, ଭଲ ଲାଗିବ। ଆକୁ ବି ଯାଇକିନା ଚେଞ୍ଜ କରିବି, ସକାଳୁ ଅଛି ଇଏ ବି ପିନ୍ଧିକିନା, ମାନେ ଗାଧୋଇ ସାରିଲା ପରେ ଭିଡ଼ିଓ ସୁଟ୍ କରିବି ପୁଣି, କାହିଁକି ଏସବୁ ସେସବୁରେ ଫ୍ରକ୍ ହିଁ ପିନ୍ଧିଦେଲି ଗୋଟେ ସାଥିରେ। ମୋତେ ଚେଞ୍ଜ କରିବା, ତାକୁ ଚେଞ୍ଜ କରିବା ବିଜାର, ମୋତେ ବି ନିଜେ ଚେଞ୍ଜ କରିବା ବହୁତ ବିଜାର, କିନ୍ତୁ ତାକୁ ଚେଞ୍ଜ ନ କଲେ ଅଭିରାଗି ଯିବେ, ସେଥିପାଇଁ ଯିବି ଚେଞ୍ଜ କରିଦେବି, ସରିଲା। ଆଜି ଫେସ୍ରେ ମେକଅପ୍ ହିଁ ନାହିଁ ଭଲସେ, ସେଥିପାଇଁ।
ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ଓଭରଅଲ୍ ଆପଣମାନଙ୍କୁ ଟିକେ ଯଦି ଭଲ ଲାଗିଛି ଟିକେ ବି, ଆଜିର ମଟନ୍ ତରକାରୀ ଆପଣମାନେ ବହୁତ ରିକ୍ୱେଷ୍ଟ ଥିଲା କି ତମେ କେମିତି ବନାଉଛ ଦେଖାଅ ରଶ୍ମି। ସୋ ଆପଣଙ୍କୁ ମଟନ୍ ତରକାରୀ ହଉ କି ଆଜିର ଓଭରଅଲ୍ ଭିଡ଼ିଓଟି ପୁରା ଭଲ ଲାଗିଛି ଯଦି, ପ୍ଲିଜ୍ ଭିଡ଼ିଓ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ବେଟା କହିଦେ ବେଟା ସମସ୍ତଙ୍କୁ, ମୋ ଦୁଷ୍ଟୁ ତ ଭଲ ପାଆନ୍ତି ନା, କହିଦେ, କହିଲେ ଦେବେ ନା, କହିଦେ ବେଟା।
ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ପ୍ଲିଜ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍।
Subscribe.
ସେଇଟା ସେ କହିପାରୁନି, ସେଇଟା ସେ କହିପାରୁନି।
See you next video. Good night. I love you.
ତ ତା ତରଫରୁ ହେଇଗଲା। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଅଛନ୍ତି।
ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Good night, take care.